ପ୍ରଫୁଲ୍ଲ ମଲ୍ଲିକଙ୍କର ବିସ୍ଫୋରକ ମନ୍ତବ୍ୟ। ସେ କ'ଣ ବିସ୍ଫୋରକ ମନ୍ତବ୍ୟ ଦେଇଛି? ସେ କହିଲା, ଆମେ ଯାଇକରି, ଆମେ ବୟସ ଆମର ହେଲାଣି, ଆମେ କିଛି ଲୋକ ଯାଇକରି ଚା ପାଣି ପିଇବାକୁ ଆମେ ଗୋଟେ ଜାଗାରେ ବସିଥିଲୁ ଏବଂ ସେଇଥିପାଇଁ କ'ଣ ଆମେ ଶଙ୍ଖ ଭବନକୁ ଆସିବୁ? ସେମାନେ ତ କେହି ନବୀନଙ୍କ ଅବମାନନା କରିନାହାନ୍ତି, ନବୀନଙ୍କ ବିଷୟରେ କିଛି କହିନାହାନ୍ତି। ସେମାନଙ୍କର ଇଙ୍ଗିତ ଏବେ ବି ଅଛି ଯେ ଯେଉଁଟା ନୃସିଂହ ସାହୁ କହୁଛନ୍ତି ଯେ ଏ ବିଷୟରେ ପାଣ୍ଡିଆନ ସ୍ପଷ୍ଟ କରିଦେଲେ ଯାଆନ୍ତା। ପାଣ୍ଡିଆନ କ'ଣ ପାଇଁ ସ୍ପଷ୍ଟ କରିବେ? ପାଣ୍ଡିଆନ ଜୁନ୍ 4 ତାରିଖ ପରଠୁ ଆଜି ଯାଏ ପାଟି ଫିଟେଇ ନାହାନ୍ତି, ପବ୍ଲିକ୍ ଆପିୟରାନ୍ସ ତାଙ୍କର ନାହିଁ, ତ ସେ କାହିଁକି କହିବେ? ଏବଂ ଆପଣଙ୍କ ଦଳର ସଭାପତି, ସର୍ବୋଚ୍ଚ ନେତା, ସେ କହିଲେ ଯେ ଗତ 10 ମାସ ହେଲାଣି ପାଣ୍ଡିଆନ ଦଳରେ ନାହାନ୍ତି, ଦଳ ସମ୍ପର୍କରେ ତାଙ୍କର କୌଣସି ମତାମତ ନାହିଁ। ଯଦି ଆପଣଙ୍କର ଦଳର ସର୍ବୋଚ୍ଚ ନେତା, ଆପଣ ଯାହାଙ୍କୁ ସଭାପତି ବୋଲି କହୁଛନ୍ତି, ଆପଣ ଯାହାଙ୍କୁ ନେତା ବୋଲି ମାନୁଛନ୍ତି, ତାଙ୍କର କଥା ଉପରେ ଯଦି ଆପଣଙ୍କର ଭରସା ନାହିଁ, ତାହେଲେ ଆପଣ ଦଳରେ ରୁହନ୍ତୁ ନାହିଁ।